ମଣ୍ଡିରେ ପଡ଼ି ରହିଛି ଧାନ, କିନ୍ତୁ ଆସୁନାହାନ୍ତି ମିଲର୍ସ। ଯାହାଫଳରେ ଦୀର୍ଘ 10 ଦିନ ଧରି ଚାଷୀମାନେ ଶୀତ କାକର ସହି ନିଜ ଧାନ ବସ୍ତାକୁ ଜଗି ବସିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅଧୀନ ବଡ଼ମାଳ ମଣ୍ଡିରେ ଦେଖିବାକୁ ମିଳିଛି ଏପରି ବ୍ୟାପକ ଅବ୍ୟବସ୍ଥା। ଚାଷୀମାନେ ବହୁ ହଇରାଣ ହେଉଥିବା ବେଳେ ଆଜକୁ 10 ଦିନ ହେବ ଏହି ମଣ୍ଡିରୁ ଧାନ ଉଠୁନି। ହେଲେ କେହି ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ମିଲର୍ସ ନ ଆସିବାରୁ ସମବାୟ ସମିତି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଚାଷୀ।
ସମସ୍ୟା ବୋଇଲେ ଆମେ ତ 11 ତାରିଖରୁ ଧାନ ପକେଇଛୁ, 27 ତାରିଖରୁ ମଣ୍ଡି ଖୋଲିଲାନ। ତାରପରେ ଆମେ ପକାବା ସତ୍ତ୍ୱେ ବି କେନ୍ସି ମାନେ RMC ବାଲା ନାହିଁ କି ମିଲର ନାହିଁ କି କେହି ନାହିଁ। ଆମେ ଅସୁବିଧାରେ ଧାନ ଏଇନେ ପକେଇକିରି ଅଛୁ। ମାନେ ହାତୀ ମାହାନ୍ତି ସବୁ ସମସ୍ୟା ବି ଅଛି। ତାରପରେ ସନ୍ଧ୍ୟା ହେଇଗଲେ ଲାଇନ୍ଟାକେ କାଟି ଦେଉଛନ୍, ସେଥିରେ ବି ଆମେ ଅନ୍ଧକାରରେ ରହୁଛୁ। ଏମିତି ସମସ୍ୟା ପଡ଼ିକିରି ଆମେ ଆଜିକୁ ମାନେ ଆଜି 17 ତାରିଖ ହେଲାନ, ଆମେ ଏଇନେ ଦୁଃଖ କଷ୍ଟ ସହିକିରି ଆମେ ଧାନ ପକେଇକିରି ଅଛୁ। କେନ୍ସି ମିଲର ନାହିଁ କି କେନ୍ସି RMC ବାଲା ନାହିଁ କି ନୋଡ଼ାଲ ଅଫିସର ବୋଲି ଗୋଟେ ଜଣେ ଥିଲେ ଯେ ସେ ବି କିଛି ଦିନ ରହିଲେ ବୋଲୁଥିଲେ, କିନ୍ତୁ ସେ ବି ଆଉ ଦେଖା ନାହିଁ କି ଆମେ ଦୁଃଖ ସୁଖ କାହାକେ ଜଣାବାର୍ ଲାଗି ବି ଆମର ନେ ଲୋକ ନାହିଁ। ସେଇ ସମସ୍ୟା ଆମକୁ ଏଛେନ୍ ବର୍ତ୍ତମାନରେ ଆମେ ଚାଷୀ ଅଛୁ।
କାଣା କହିବେ ସରକାର?
ସରକାର ସେଥିରେ କାଣା କହିବି ଯେ ଆମେ ତ ସରକାର ଉପରେ ନିର୍ଭର କରିକିରି ଅଛୁ। ସରକାର ତ ଯେନ୍ଟା କହୁଛନ୍ ତାର ଉଲ୍ଟାଟା ହିସାବେ ଚଲୁଛୁଁ ବୋଲି ଆମେ ହୃଦବୋଧ ହଉଛୁଁ। ଆଉ ସେଥିରେ ଆର ଅଧିକା କାଣା କହିମୁ?
ଧନ୍ୟବାଦ।
ମଧୁବାବୁ କହିସନ୍ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର ବୋଲି, କିନ୍ତୁ ଚାଷ କାମ ଯାହାର କି ଦୁଃଖ ତାହାର ବୋଲି ଆମେ ଅନୁଭବ କରୁଛୁ। ଆଉ ମାନେ ଇଛେନ୍ ତ 30ଟା ମାନେ 28 30ଟା ଚାଷୀ ଆମେ ଏଇନା ଆସିକିରି ପଡ଼ି ରହିଲୁନ। ତାର ସତ୍ତ୍ୱେ ବି କାହିଁ ଲାଗି ଅଛ କି ଧାନ କାହିଁ ଲାଗି ପକେଇଛ କି ତୁମକୁ କିଏ କହିছে ଏଇନା ପକାବାର୍ ଲାଗି, ହେତ୍କି ହେଲେ କହିତେ ବୋଲେ ଆମେ ଧାନଟା ଉଠେଇ ନେତୁ କି କାଣା କରତୁ କି କାଣା କରତୁ। ଆମକୁ ସରକାରରୁ ନ୍ୟୁଜ୍ ଫ୍ୟୁଜ୍ରୁ ଯାହା ଶୁଣୁଛୁ ଯେ ତୁମେ ଚାଷୀ ଅସୁବିଧା ନାଇଁ ଇନୁ ଧାନ ମଣ୍ଡିକେ ପକେଇଲେ ନେଇଯିବ, ସେସବୁ ହିସାବରେ ଆମେ ଆଣିଲା ବେଲକେ ଆମର ପାଖେ କେହି ନାହିଁ। ଏ ସମସ୍ୟା ହେଉଛି ସେଟା।
ଠିକ୍, ଧନ୍ୟବାଦ, ଠିକ୍।
ସେପଟେ ହାଡ଼ଭଙ୍ଗା ଶୀତରେ ଜରିପାଲ ତଳେ ରାତି କାଟୁଛନ୍ତି ଚାଷୀ। କାଠ ଜାଳି ନିଆଁ ପାଖରେ ବସି ଜଗି ରହୁଛନ୍ତି ନିଜର ଧାନ ବସ୍ତା। ଆଉ ମିଲର୍ସ ଆସୁନଥିବାରୁ ସମବାୟ ସମିତି ନୀରବଦ୍ରଷ୍ଟା ସାଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ଆଜି ଉଠିବ କାଲି ଉଠିବ କହି ଚାଷୀଙ୍କୁ ପ୍ରତାରଣା କରାଯାଉଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ କିଛି ଚାଷୀ ସିଧାସଳଖ ମିଲ୍କୁ ନିଜ ଗାଡ଼ିରେ ଧାନ ନେଉଥିବା ବେଳେ ମଣ୍ଡିରେ ପଡ଼ି ରହିଥିବା ଧାନ ନ ଉଠିଲେ ଆମେ ଗାଡ଼ି ଛାଡ଼ିବୁନି ବୋଲି ଅନ୍ୟ ଚାଷୀମାନେ କହୁଛନ୍ତି। ଯାହାଫଳରେ ମଣ୍ଡିରେ ଏବେ ଅଚଳ ଅବସ୍ଥା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।